କେନ୍ଦ୍ରାପଡ଼ା ବାରୁଣୀ ବଜାରରେ ଅଗ୍ନିକାଣ୍ଡ ଘଟଣା, ମୃତକଙ୍କ ପରିବାର ଲୋକ ଆଣିଛନ୍ତି ହତ୍ୟା ଅଭିଯୋଗ। ପ୍ରତିବାଦ କରି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। କଳାବୁଦା ବାରୁଣୀ ବଜାର ବିଳମ୍ବିତ ରାତିରେ ଦୋକାନରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡରେ ପରିବା ଦୋକାନୀ ସୁବାଷ ମଲ୍ଲିକ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ମୃତ ସୁବାଷଙ୍କ ଘର ଗୋବିନ୍ଦପୁର ଗାଁରେ। ସୁବାଷ କଳାବୁଦା ବାରୁଣୀ ବଜାରରେ ପରିବା ଦୋକାନ କରିଥିଲେ ଏବଂ ରାତିରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ଶୋଇଥିବା ଅବସ୍ଥାରେ ହିଁ ଦୋକାନରେ ଥିବା ସୁବାଷ ମଲ୍ଲିକଙ୍କର ସେ ଜିଅନ୍ତା ଜଳି ଯାଇଥିଲେ। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କେନ୍ଦ୍ରାପଡ଼ା ବାରୁଣୀ ବଜାରରେ ଲୋକମାନେ ରାସ୍ତାରୋକ କରିଛନ୍ତି, ଟାୟାର ଜାଳି ଏହାର ପ୍ରତିବାଦ କରୁଛନ୍ତି ଏବଂ ପରିବାର ଲୋକ ଆଣିଛନ୍ତି ହତ୍ୟା ଅଭିଯୋଗ। ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। କଳାବୁଦା ବାରୁଣୀ ବଜାର ବିଳମ୍ବିତ ରାତିରେ ଦୋକାନରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡରେ ପରିବା ଦୋକାନୀ ସୁବାଷ ମଲ୍ଲିକ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ମୃତ ସୁବାଷଙ୍କ ଘର ଗୋବିନ୍ଦପୁର ଗାଁରେ। ସୁବାଷ କଳାବୁଦା ବାରୁଣୀ ବଜାରରେ ପରିବା ଦୋକାନ କରିଥିଲେ। ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା, ତାର ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଅନ୍ୟପକ୍ଷରେ ଯେମିତି ଭାବରେ ନିଆଁ ଲାଗିଛି ଏବଂ ସୁବାଷ ମଲ୍ଲିକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ମୃତକଙ୍କ ପରିବାର ହତ୍ୟା ଅଭିଯୋଗ ଆଣିଛନ୍ତି ଏବଂ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ।
ଫିଷ୍ଟ କରୁଛ ନା? ହଁ, ମୁଁ ଫିଷ୍ଟ କରୁଛି।
ରାତିରେ ନା ଦିନରେ ଫିଷ୍ଟ କରୁଥିଲେ?
ରାତିରେ କରୁଥିଲା।
ତା ସାଙ୍ଗରେ କିଏ କିଏ ଆଉଥିଲେ ଆପଣଙ୍କ କିଛି ଖବର ଅଛି?
ଆମେ ଜାଣିନି, ନାଇଁ, ମୁଁ ଜାଣିନି କିଏ କିଏ ଅଛନ୍ତି।
ତାଙ୍କ ମୋବାଇଲ ଫୋବାଇଲ କିଛି ଆପଣଙ୍କ କଲ୍ ଆସିଥିଲା?
ସେଇ ସନ୍ଧ୍ୟା ବେଳେ ଯାହା ଆସିଥିଲା, 8ଟା ଟାଇମରେ ଆସିଥିଲା। ସବୁବେଳେ କହନ୍ତି ଦୋକାନ କରିଛି ବୋଲିକିନା ସବୁବେଳେ ମୋ ପାଇଁ ହିଂସା କରୁଛନ୍ତି, ଏଇଆ କହନ୍ତି ସବୁବେଳ ପାଇଁ। ସବୁବେଳେ କହନ୍ତି ଦୋକାନ କରିଛି ବୋଲିକିନା ମୋ ପାଇଁ ହିଂସା କରୁଛନ୍ତି ସବୁବେଳେ।
ଆଜ୍ଞା।
ସେ ତ ସବୁବେଳେ କହନ୍ତି ମୁଁ ଦୋକାନ କରିଛି, ମତେ ହିଂସା କରୁଛନ୍ତି, ସବୁବେଳେ ମୋ ପାଖରେ ନାଗିଛନ୍ତି।
ଆପଣ ତାଙ୍କର କଣ ହେବେ?
କଣ କେମିତି କରିବୁ, ଆମକୁ ନ୍ୟାୟ ଦରକାର। ଆମକୁ ତ ଫସେଇ ଦେଇ ଚାଲିଗଲେ।
କବାଟ କଣ କବାଟ ବାହାରୁ ଥିଲା?
ହଁ, ବାହୁରା ଝିଞ୍ଜିର ଦେଇ ଦେଇଥିଲେ,
ଜିଞ୍ଜିରି ଦେଇଥିଲା ନା କୋଲପ ଦିଆଯାଇଥିଲା?
ଝିଞ୍ଜିର ଦେଇ ଦେଇଥିଲେ।
ଆଚ୍ଛା, କାଲି କାହା ସାଙ୍ଗରେ ଫିଷ୍ଟ କରୁଥିଲେ?
ସେ କୋଉଠି ସିଆଡେ ଫିଷ୍ଟ କରୁଥିଲେ, ଆମେ ଚିହ୍ନି।
ମୃତକଙ୍କ ପରିବାର ହତ୍ୟା ଅଭିଯୋଗ ଆଣିଛନ୍ତି, ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ, ରାସ୍ତାରୋକ କରିଛନ୍ତି ଟାୟାର ଜାଳି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଅଗ୍ନିକାଣ୍ଡରେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ପରିବା ଦୋକାନୀ ସୁବାଷ ମଲ୍ଲିକ। ଯେଉଁପରି ଭାବରେ ଗତକାଲି ରାତିରେ ହଠାତ୍ ନିଆଁ ଲାଗିଯାଇଥିଲା, ବିଳମ୍ବିତ ରାତିରେ ଦୋକାନରେ ନିଆଁ ଲାଗିଯାଇଥିଲା। କାହିଁକି ନିଆଁ ଲାଗିଲା ତାର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିକାଣ୍ଡରେ ପରିବା ଦୋକାନୀ ସୁବାଷ ମଲ୍ଲିକ ଜୀବନ୍ତ ଦଗ୍ଧ ହୋଇଥିଲେ। ସୁବାଷ କଳାବୁଦା ବାରୁଣୀ ବଜାରରେ ପରିବା ଦୋକାନ କରିଥିଲେ। ତାଙ୍କ ଘର ଗୋବିନ୍ଦପୁର ଗାଁରେ। ମୃତକଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି, ପ୍ରତିବାଦ କରି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗତକାଲି ରାତିର ଦୃଶ୍ୟ ଏବଂ ଅନ୍ୟପକ୍ଷରେ ଦେଖନ୍ତୁ ଆଜି ସକାଳର ଦୃଶ୍ୟ। ଗହଳି ସେମିତି ଅଛି, ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି, ଟାୟାର ଜାଳି ପ୍ରତିବାଦ କରିଛନ୍ତି। ସେମାନେ ଦାବି କରିଛନ୍ତି ଉପଯୁକ୍ତ କ୍ଷତିପୂରଣ ସହ ଦୋଷୀଙ୍କୁ ଧରିବା ପାଇଁ, ଯେହେତୁ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ଆପଣ ଦେଖୁଛନ୍ତି ଯେପରି ଭାବରେ ପରିବା ଦୋକାନ କରିଥିଲେ ସୁବାଷ ବାରୁଣୀ ବଜାରରେ ଏବଂ ଗତକାଲି ବିଳମ୍ବିତ ରାତିରେ ହଠାତ୍ ଦୋକାନରେ ନିଆଁ ଲାଗିଯାଇଥିଲା। କାହିଁକି, କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। କିନ୍ତୁ ଦୋକାନରେ ଶୋଇଥିବା ଅବସ୍ଥାରେ ସୁବାଷ ମଲ୍ଲିକଙ୍କର ମଧ୍ୟ ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁ ହୋଇଯାଇଛି। ବିଳମ୍ବିତ ରାତିରେ ପରିବା ଦୋକାନରେ ନିଆଁ ଲାଗିଯାଇଥିଲା ଏବଂ ସକାଳୁ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ, ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ମୃତକଙ୍କ ପରିବାର ଲୋକ ଆଣିଛନ୍ତି ହତ୍ୟା ଅଭିଯୋଗ। କେନ୍ଦ୍ରାପଡ଼ା ବାରୁଣୀ ବଜାରରେ ଅଗ୍ନିକାଣ୍ଡ ଘଟଣାରେ ପ୍ରତିବାଦ ଚାଲିଛି, ରାସ୍ତା ରୋକ ବି କରାଯାଇଛି, ଟାୟାର ଜାଳି ରାସ୍ତା ରୋକ କରାଯାଇଛି ଲୋକଙ୍କ ତରଫରୁ। ମୃତ ସୁବାଷଙ୍କ ଘର ଗୋବିନ୍ଦପୁର ଗାଁରେ। ସୁବାଷ କଳାବୁଦା ବାରୁଣୀ ବଜାରରେ ପରିବା ଦୋକାନ କରିଥିଲେ। କଳାବୁଦା ବାରୁଣୀ ବଜାରରେ ବିଳମ୍ବିତ ରାତିରେ ହିଁ ତାଙ୍କ ଦୋକାନରେ ନିଆଁ ଲାଗିଯାଇଥିଲା ଏବଂ ଦୋକାନରେ ଥିବା ଅବସ୍ଥାରେ ତାଙ୍କର ଜୀବନ୍ତ ଦଗ୍ଧ ହୋଇଯାଇଥିବାର ଖବର ସାମ୍ନାକୁ ଆସିଲା। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। କୈଳାସ, ସ୍ଥିତିରେ କିଛି ସୁଧାର ଆସିଲାଣି କି?
ନିହାତି କହିବା, କୁଦାନଗର ଥାନା ଅନ୍ତର୍ଗତ ଯେଉଁ କଳାବୁଦା ବଜାର ରହିଛି, ଅଭାବନୀୟ ଘଟଣା ଘଟିଛି ଯେ ପରିବା ଦୋକାନ କରିଥିଲେ ସୁବାଷ ମଲ୍ଲିକ ଗତକାଲି ବିଳମ୍ବିତ ରାତିରେ କୌଣସି କାରଣ ଯୋଗୁଁ ଜୀବନ୍ତ ଭାବେ ଦଗ୍ଧ ହୋଇଛନ୍ତି। ଯେତେବେଳେ ପରିବାର ଲୋକ ଖବର ପାଇଥିଲେ ଭୋର 4ଟା ସମୟରେ ଏଇ ଯେଉଁ ଦୋକାନ ରହିଛି ଦୋକାନରେ ନିକଟରେ ପହଞ୍ଚିଥିଲେ, ସେତେବେଳେ ଦେଖିବାକୁ ପାଇଥିଲେ ଯେ ଦୋକାନ ବାହାର ପଟରୁ ତାଲା ଦିଆହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ କବାଟ ଖୋଲିଥିଲେ ନିଆଁରେ ଜଳୁଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଅଗ୍ନିଶମ ବିଭାଗ ଏବଂ ପୋଲିସକୁ ଖବର ଦେଇଥିଲେ। ତେବେ ସେତେବେଳକୁ ତାଙ୍କ ଯିଏ ପରିବାର ସଦସ୍ୟ ସୁବାଷ ମଲ୍ଲିକ ରହିଥିଲେ ସେ ସମ୍ପୂର୍ଣ୍ଣ ଭାବେ ମୃତ୍ୟୁବରଣ କରିଥିଲେ। ତେବେ କିଭଳି ଭାବରେ ନିଆଁ ଲାଗିଲା ତାକୁ ନେଇ ମଧ୍ୟ ଗୋଟେ ଦୁର୍ଦ୍ଦାନ୍ତ ହେଇଛି। ତେବେ ଆମ ସହିତ ପରିବାର ସଦସ୍ୟ ଅଛନ୍ତି, କହିବେ କିଏ କ'ଣ ଦେଖିଲେ କାଲି ଯେତେବେଳେ ଖବର ପାଇଲେ ଭୋର କ'ଣ?
ଆମେ ଭୋର 4ଟାରେ ଖବର ପାଇଲୁ। ଆମକୁ ଜଣେ ପୂଜକ ମହାଶୟ ସେ ଯାଇ ଘରେ ଖବର ଦେଲେ ଯେ ତମ ଦୋକାନ ଘର ଜଳୁଛି। ଆମେ ତିନି ଭାଇ ହରିଗୀତ ମଲ୍ଲିକ, ଗଣେଶ ମଲ୍ଲିକ ଏବଂ ମୁଁ ମନୋଜ ମଲ୍ଲିକ ସାଥୀ ହେଇ ଆସିଲୁ। ଆସି ଯେତେବେଳେ ଦେଖିଲୁ ଘରଟା ଜଳୁଛି, ମୋର ବଡ଼ ଭାଇ ପଞ୍ଚାୟତ ଅଫିସକି ଦୌଡ଼ିକିରି ଗଲେ। ପଞ୍ଚାୟତ ଅଫିସ ତାଲା ପଡ଼ିଥିଲା। ଆମେ ଦୁଇ ଭାଇ ସେ କବାଟକୁ ଯେତେବେଳେ ଭିଡ଼ୁ ଦେଖିଲୁ ଯେ ବାହାର ପଟରୁ କବାଟ ଦିଆଯାଇଛି।
ଆଉ ସେ ବାହାର କବାଟ ଖୋଲି, କବାଟଟା ଖୋଲିଲା ପରେ ଦେଖିଲୁ ଘର ଭିତରେ ନିଆଁ ଜଳୁଛି। ଆଉ ମୋର ସାନ ଭାଇ ଗଣେଶ ଯେତେବେଳେ କବାଟ ଭିଡ଼ିକିରି ଖୋଲିଲୁ, ତାର ବି ମୁହଁ ଫୁହ ପୋଡ଼ିଯାଇଛି। ଆଉ ଆମେ ଚାହୁଁଛୁ ମୋର ପୁତୁରାଟା ଯେମିତି ଅଭାବନୀୟ ଘଟଣାରେ। ବାହାର କବାଟଟା ଆମେ ତ ଆଉ ଦେଖିନୁ କେମିତି କ'ଣ, ରାତିରେ ତ କିଏ ଦେଇଛନ୍ତି, ଆମେ ସେଇଟା ତ ଆଉ କହିପାରିବୁନି। କିନ୍ତୁ ଆମେ ଯେତେବେଳେ କବାଟ ଖୋଲିଲୁ, ଦେଖିଲୁ ବାହାର ପଟେ କବାଟ ଦିଆହେଇଛି। ମୋର ସାନ ଭାଇ କବାଟ ଦେଲେ ଖୋଲିଲା, ତାର ଚୁଟି ଫୁଟି ତା ମୁହଁ ଫୁହ ବି ପୋଡ଼ିଯାଇଛି। ଆଉ ଆମେ ଯାହା ଭାବୁଛୁ, ଆମର ଯେତେବେଳେ କବାଟଟା ବାହାରକୁ ଦିଆଯାଇଛି, ଆମେ ଭାବୁଛୁ ଆମର ପୁତୁରାଟାକୁ କିଏ ଜଘନ୍ୟ ଭାବରେ ମର୍ଡ଼ର କରାଯାଇଛି।
କହିବା ଏହାପରେ ଯଦି କହିବା, ଯେତେବେଳେ ବାହାରୁ କବାଟ ଦିଆହେଇଥିଲା, ତେଣୁକରି ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି ଏବଂ ଏହାର ବଜାର କହିବା ସ୍ଥାନୀୟ ଲୋକେ ବଜାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ଟାୟାର ଜଳି ଅବରୋଧ କରିଛନ୍ତି ଏବଂ ପୋଲିସ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସବୁ ଏଠି ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିହାତି ଭାବରେ କହିବା, ଯେଉଁ ପରିବା ଦୋକାନର ଚିତ୍ର ଦେଖିବା ପାଇଁ ଚାହିଁବି, ଏ ଯେଉଁ ଦୋକାନ ରହିଛି, ଯେଉଁ କେଉଁଭଳି ଭାବରେ ନିଆଁ ବ୍ୟାପିଥିଲା ତାହା ମଧ୍ୟ କହିବା। ଯେଉଁ ପରିବା ରହିଥିଲା, ସେ ପରିବା ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ଭିତରେ ଯେଉଁ ରହିଛି ଯାହା ଆସବାବପତ୍ର ଥିଲା, ସେ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ତେବେ କିଭଳି ଭାବରେ ନିଆଁ ଲାଗିଲା, ଯଦି ବା ଲଗେଇ, ଯାହା ପରିବାର ଲୋକଙ୍କ କହିବା କଥା ଯେ ବାହାର ପଟୁ ତାଲା ଦିଆଯାଇଥିଲା। ତେବେ ବାହାର ପଟୁ ଯେତେବେଳେ ଦିଆଯାଇଥିଲା, ତେଣୁକରି କିଏ କୌଣସି ବ୍ୟକ୍ତି କିମ୍ବା ତାଙ୍କୁ ନିଆଁ ଲଗାଇ ଦେଇକି ବାହାର ପଟୁ କବାଟ ଦେଇ ଦେଇଥିବା ମଧ୍ୟ ଅଭିଯୋଗ ହେଉଛି। ସେପଟରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଭିନ୍ନ ନମୁନା ସଂଗ୍ରହ କରିବା ସହିତ ବିଭିନ୍ନ ଦିଗକୁ ଆଧାର କରିକି ତଦନ୍ତ ଚଳାଇଛି। ସେପଟେ ଯଦି କହିବା, ଯେଉଁ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ ଏବଂ ପରେ ପୋଲିସ ବୁଝାସୁଝା କରିବା ପରେ ଏବଂ ଯେଉଁ ଘଟଣା ତଦନ୍ତ କରାଯିବା ପରେ ଯେଉଁମାନେ ଏଥିରେ ଦୋଷୀ ଥାଉତା ହେଉଥା ନା କାହାନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦିଆଯାଇଛି। ଏବଂ ସର୍ବଶେଷ ଯଦି କହିବା, ବର୍ତ୍ତମାନ ରାସ୍ତାରୋକ ହଟିଛି, କିନ୍ତୁ ଏବେ ବି ମଧ୍ୟ ବଜାରରେ ଉତ୍ତେଜନା ଲାଗି ରହିଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି।
ନିହାତି ବର୍ତ୍ତମାନ ରାସ୍ତାରୋକ ହଟିଛି, କିନ୍ତୁ ପୋଲିସ ମୁତୟନ ଅଛି। ଯେହେତୁ ଲୋକଙ୍କ ଭିତରେ ଉତ୍ତେଜନାମୂଳକ ସ୍ଥିତି ବର୍ତ୍ତମାନ ଅଛନ୍ତି, ସେମାନେ ସମସ୍ତେ ଦାବି କରୁଛନ୍ତି କି ହତ୍ୟା କରାଯାଇଛି। ପରିବାର ଲୋକଙ୍କ ସହିତ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ଦାବି ରହୁଛି, ହତ୍ୟାର ଅଭିଯୋଗ ସେମାନେ ଆଣିଛନ୍ତି। ଧନ୍ୟବାଦ କୈଳାସ, ସବିଶେଷ ଅପଡେଟ୍ ପାଇଁ।